ଜୟ ଜଗନ୍ନାଥ। ମୁଁ ବିରଞ୍ଚି ନାରାୟଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ଗଡ ମଣ୍ଡଳକୁ। ଜାଣିବା କଥାକୁ ଆସନ୍ତୁ, ଆଜି ଏକ ସୁନ୍ଦର କଥା ଉପରେ ଆମେ ଆଲୋଚନା କରିବା। ଆମେ କଥା ହେଇଥିଲେ ଯେ କେଉଁ ଗୁଣ ଥିବା କନ୍ୟାକୁ ବିବାହ କଲେ ମଙ୍ଗଳ ଏବଂ କେଉଁ ଗୁଣ ଥିବା କନ୍ୟାକୁ ବିବାହ କଲେ ଅମଙ୍ଗଳ। ଆଜି କିନ୍ତୁ କଥା ହେବା ଏକ ନୂଆ ସମ୍ପର୍କୀୟ, କେଉଁ ଗୁଣର ପୁଅକୁ ବିବାହ କଲେ ଆପଣଙ୍କର ମଙ୍ଗଳ ଏବଂ କେଉଁ ଗୁଣ ଥିବା ପୁଅକୁ ବିବାହ କଲେ ଆପଣଙ୍କର ଅମଙ୍ଗଳ, ସେ ସମ୍ପର୍କରେ ଆଜି କଥା ହେବା। କଥାଟି ପ୍ରଥମେ ଆମେ ଦେଖିବା କେଉଁ ପୁଅର କେଉଁ କେଉଁ ଗୁଣ ଗୁଡ଼ିକ ଥିଲେ ଆମେ ତା ସହିତ ବିବାହ କରିବା ନାହିଁ, ଏ ସମ୍ପର୍କରେ ଆମେ ଆଜି କଥା ହେବା। କଥାଟି ହେଉଛି ଉନ୍ମତ୍ତಂ ପତିତಂ କୁଷ୍ଠି ଛନ୍ଦସ୍ସୈବ ସୁଗୋତ୍ରଜା ଚକ୍ଷୁ ସ୍ତୋତ୍ର ବିହୀନସ୍ସ ତଥା ଅସ୍ମାରୁ ଦୁଃସ୍ଥିତାଃ ବର ଦୋଷାସ୍ମୃତା ହ୍ୟତେ କନ୍ୟା ଦୋଷୋପକର୍ତ୍ତିତାଃ। ଏହାକୁ କାତ୍ୟାୟନ କହିଛନ୍ତି। କାତ୍ୟାୟନ ଏହାକୁ ପ୍ରମାଣ କରିଛନ୍ତି ଯେ ଯଦି ବରଟି ବାତୁଳ ମା ବାଉଳା ବା ଯାହାକୁ ଆମେ ବାଇଆ କହୁଛେ, ସେ ଗୁଣର ବ୍ୟକ୍ତିକୁ ଆମେ କନ୍ୟାକୁ ଦେବା ନାହିଁ, ତାହେଲେ ଆମର କନ୍ୟାଟି ଜୀବନ ଯାକ ହଇରାଣ ହେବ। ଏବଂ ଆଉ କଣ ଥିବା ଦରକାର ନା ପତିତ ହେଇନଥିବ, ଦୁଃଖୀ ହେଇନଥିବ ଏବଂ ରୋଗ କୁଷ୍ଠ ରୋଗ ଭଳି ରୋଗୀଯୁକ୍ତ ହେଇନଥିବ। ଯଦି ସବୁବେଳେ ପୁଅଟି ରୋଗଯୁକ୍ତ ହୋଇଥିବ ତାହେଲେ ଆପଣଙ୍କର ବିବାହ କନ୍ୟାର ଜୀବନଟା ନଷ୍ଟ ହେଇଯିବ। ତେଣୁକରି ରୋଗ ମଧ୍ୟ ତାକୁ ହେଇନଥିବ ଏବଂ ନପୁଂସକ ବ୍ୟକ୍ତିକି ଯଦି ଆମେ ବିବାହ କରିବା ମଧ୍ୟ ତା ଜୀବନଟି ହଇରାଣ ହେବ, ସେ କନ୍ୟାଟି ହଇରାଣ ହେବ। ଏବଂ ନିଜ ଗୋତ୍ରଜାତ ଅନ୍ଧ ଏବଂ ବଧିର, ଯଦି ଅନ୍ଧ ହେଇଥିବ ବା ବଧିର ହେଇଥିବ ସେ ବ୍ୟକ୍ତି ମଧ୍ୟ ଆମେ କନ୍ୟା ଦେବା ନାହିଁ। କନ୍ୟା ଦେଲେ ଆମର ଖରାପ ହେବ ଏବଂ ଝିଅଟି ହଇରାଣ ହେବ। ତେଣୁ ଅପସ୍ମାର ରୋଗୀ ଏବଂ ଏପରି ଦୋଷଯୁକ୍ତ ବରକୁ କନ୍ୟା ଦେବ ନାହିଁ। ଯଦି କନ୍ୟା ଦେଲେ ଆପଣଙ୍କର କନ୍ୟାର ମଙ୍ଗଳ ହେବ। ତେଣୁ ଏହିପରି ଗୁଣ ବା ଦୋଷ ଥିବା ବରକୁ ଆପଣମାନେ କେବେ ହେଲେ ଝିଅକୁ ଦାନ କରିବେ ନାହିଁ। କନ୍ୟା ଏକ ରତ୍ନ, ତେଣୁ ଏକ ସୁପାତ୍ରରେ ଆପଣ ଦେଲେ ଆପଣଙ୍କର ମଙ୍ଗଳ ଏବଂ କନ୍ୟା ମଧ୍ୟ ଦୁଇ କୂଳକୁ ହିତ କରିପାରିବ। ଏଭଳି ଏକ ବରକୁ ଦେଲେ ଆପଣଙ୍କର କନ୍ୟାର ଅସୁବିଧା ହେବ। ତେଣୁ ଏହି ଗୁଣ ଥିବା ବ୍ୟକ୍ତିକୁ ଆପଣ କେବେ ହେଲେ କନ୍ୟାକୁ ଦାନ କରନ୍ତୁ ନାହିଁ। ତାହେଲେ କେଉଁ କେଉଁ ଗୁଣ ଥିଲେ ଆମେ ସୁପାତ୍ରରେ ବା ବରକୁ ବା ଯେଉଁ ବରକୁ ଆମେ ବିବାହ, ଯେଉଁ କନ୍ୟାକୁ ବିବାହ ଦେଉଛନ୍ତି, କେଉଁ କେଉଁ ଗୁଣ ଥିବା ବରର କେଉଁ କେଉଁ ଲକ୍ଷଣ ସବୁ ଭଲ ଗୁଣ ଥିଲେ ଆମେ ତାକୁ ବିବାହ ଦେବା ବା ଆମ କନ୍ୟାଟି ସୁପାତ୍ର ପାଇବ ଏବଂ ବୈବାହିକ ଜୀବନ ସୁଖମୟ ହେବ। ଏଗୁଡ଼ିକ ବୁଦ୍ଧିମାନ ବ୍ୟକ୍ତିମାନେ ଚିନ୍ତା କରିବା ଦରକାର। ଯେଉଁମାନେ ଯେଉଁ କନ୍ୟାର ପିତାମାନେ ବିବାହ ଦେଖିବାକୁ ଯାଉଛନ୍ତି ବା ବିବାହ କାର୍ଯ୍ୟ ପାଇଁ ଅଛନ୍ତି, ବିବାହ କରିବା ପାଇଁ ନିଜର ଝିଅକୁ ବିବାହ କରିବା ଉଦ୍ଦେଶ୍ୟରେ ସେମାନେ ଏ ସମ୍ପର୍କରେ ଜାଣନ୍ତୁ, ଜାଣିଲେ ଆପଣଙ୍କର ମଙ୍ଗଳ। ତେଣୁ କୁଳಂ ଚ ଶୀଳಂ ଚ ବୟସ୍ୱରୂପಂ ବିଦ୍ୟାಂ ଚ ବିତ୍ତಂ ଚ ସନାଥନାଂ ସନାଥତା ଚ ଏତାଂ ଗୁଣାନାଂ ସପ୍ତ ପରସ୍ୟ ଦେୟାଃ କନ୍ୟା ବୁଦ୍ଧ୍ୟୈ ଶେଷ ଚିନ୍ତନୀୟା। ଏହାକୁ ଯମ କହିଛନ୍ତି, ମା ବୁଦ୍ଧିମାନ ଲୋକ ବରର ପ୍ରଥମେ କୂଳକୁ ଦେଖିବ, ତା କୂଳଟି ଭଲ ହେଇଥିବା ଦରକାର ଏବଂ ସ୍ୱଭାବ, ତାର ଗୁଣ, ତାର ପ୍ରକୃତି, ସେ ପିଲାଟିର କିଭଳି ଭାବରେ ଭଲ ପ୍ରକୃତି, ତାର ପ୍ରକୃତିରେ ଦେଖିବ। ଯଦି କ୍ରୁରତା ଭାବ ହେଇଥିବ, କ୍ରୋଧୀ ହେଇଥିବ, ରାଗି ହେଇଥିବ, ଦୁଷ୍ଟ ବ୍ୟକ୍ତି ହେଇଥିବ, ତେଣୁକରି ତାର ସ୍ୱଭାବକୁ ଦେଖିବା ଦରକାର। ଏବଂ ତୃତୀୟରେ ବୟସ, ବୟସଟି ନିଶ୍ଚିତ ଭାବରେ ତାଙ୍କଠାରୁ ଅଧିକା ହେଇଥିବା ଦରକାର। କନ୍ୟା ଠାରୁ ବୟସ 7-8 ବର୍ଷ ନିହାତି ଭାବରେ ଅଧିକା ହେଇଥିବା ଦରକାର, ହେଲେ କନ୍ୟା ପାଇଁ ଉତ୍ତମ। ଏବଂ ଆଉ କଣ ନା ବିଦ୍ୟାମାନ ହେଇଥିବ, ଜ୍ଞାନ ଥିବ, ବିଦ୍ୟାବାନ ହେଇଥିବ ଏବଂ ଧନ ମଧ୍ୟ ଥିବ। ଯଦି ଧନ ନଥିବ ତାହେଲେ ସେ ସବୁବେଳେ ପାଇଁ ବୈବାହିକ ଜୀବନ ତାଙ୍କର କଷ୍ଟମୟ ହେଇଯିବ। ତେଣୁ ତାର ଧନ ଥିବା ଦରକାର ଏବଂ ପିତ୍ରାଦିର ସହାୟତା। ଏହି 7 ଗୋଟି ଗୁଣ ପରୀକ୍ଷା କରି କନ୍ୟାଦାନ କରିବେ, ନହେଲେ କନ୍ୟାଟି ହନ୍ତସନ୍ତ ହେବ। ତେଣୁ ଏହି 7ଟି ଗୁଣ ଥିବା ପୁତ୍ରକୁ ଆମେ ଆପଣ ନିଜର କନ୍ୟାକୁ ଦାନ କରନ୍ତୁ ଏବଂ ଏହି ଗୁଣ ଗୁଡ଼ିକ ଆପଣମାନେ ଜାଣିଲେ ଆପଣଙ୍କର ମଙ୍ଗଳ। ଜୟ ଜଗନ୍ନାଥ। ମୁଁ ବିରଞ୍ଚି ନାରାୟଣ ଆପଣଙ୍କୁ ଆମର ଚ୍ୟାନେଲ ଗଡ଼ମଣ୍ଡଳ ଜାଣିବା କଥାକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ଏହି ସମ୍ପର୍କରେ ଆପଣ ଜାଣନ୍ତୁ, ଆପଣଙ୍କର କଲ୍ୟାଣ, ଆପଣଙ୍କର କନ୍ୟାର ମଧ୍ୟ କଲ୍ୟାଣ। ଜୟ ହରି।